ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ରେମୁଣା କଲେଜ ସମ୍ମୁଖରେ ବସବାସ କରୁଥିବା ବାଉଁଶ କାରିଗରମାନେ। କଞ୍ଚା ବାଉଁଶରେ ଚାଞ୍ଚଡ଼ା, ପାଛିଆ, ଝାମ୍ପ ସମେତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଥିବା ଏହି ଆଦିବାସୀ ପରିବାର ତଥା ଜନଜାତି ସମ୍ପ୍ରଦାୟର ଲୋକେ ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ଜମିରେ ବସବାସ କରିଆସୁଛନ୍ତି। ଏହି ପରିବାରକୁ ମିଳିଛି ଭୋଟ ପରିଚୟ ପତ୍ର, ରାସନ କାର୍ଡ, ଜବ୍ କାର୍ଡ, ହେଲେ ଘରଟିଏ ନାହିଁ ମୁଣ୍ଡ ଗୁଞ୍ଜିବାକୁ, ନା ଅଛି ତାଙ୍କ ପାଖରେ ଦୁଇ ମୁଠା ଖାଇବାକୁ, ନା ଅଛି କପଡ଼ା ଖଣ୍ଡେ ପିନ୍ଧିବାକୁ। ଚିରାଫଟା କପଡ଼ା କିଛି ପିଲା ପିନ୍ଧୁଥିବା ବେଳେ ଆଉ କିଛି ପିଲା ଲଙ୍ଗଳା ଫୁଙ୍ଗଳା ହୋଇ ବୁଲୁଛନ୍ତି। ସରକାରୀ ସାହାଯ୍ୟ ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ବାଉଁଶ ଆଣି ସେଥିରୁ ପ୍ରସ୍ତୁତ କରୁଥିବା ସାମଗ୍ରୀ ବିକ୍ରୟ କଲେ ସେମାନଙ୍କର ପରିବାର ଚଳେ। କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଲକଡାଉନର ସମୟସୀମା ବୃଦ୍ଧି କରାଯିବା ସହିତ ଚଳିତ ମାସ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ ଘୋଷଣା କରାଯାଇଛି। ଏକ ପ୍ରକାର ଲୋକେ ଜୀବନ ଜୀବିକା ହରାଇବାକୁ ବସିଛନ୍ତି। ରୋଜଗାର ଠପ୍ ହୋଇଯାଇଥିବା ବେଳେ ଏହି ବାଉଁଶ କାରିଗରମାନଙ୍କର ବ୍ୟବସାୟ ମଧ୍ୟ ଦୀର୍ଘ 2 ମାସ ଧରି ଅଚଳ ହୋଇଯାଇଛି। ଏହି ପରିସ୍ଥିତିରେ ସେମାନଙ୍କର ପରିବାର ଭରଣ ପୋଷଣ କରିବା ତଥା ଦୁଇ ମୁଠା ଖାଇବାକୁ ଡହଳ ବିକଳ ହେଉଥିବାର ଲକ୍ଷ୍ୟ କରି ଆମ ଶ୍ରୀ ଈଶ୍ୱର ଟିଭି ଭେଟିଥିଲା ତାଙ୍କ ଦୁଃଖ ଦୁର୍ଦ୍ଦଶା ବାବଦରେ ବୁଝିବା ପାଇଁ। ସେମାନେ ଆମକୁ ଦୁଃଖ ପ୍ରକାଶ କରି ଯାହା କହିଥିଲେ କି,
ନା, ବସୁମତୀ କାଳନ୍ଦୀ ପରା, ଶ୍ରୀକୃଷ୍ଣପୁର। ନା, ନିଜ ଜାଗା ନୁହେଁ ସାର୍। ଆମର ଏଇଠି ଥିଲେ ଜଣେ ଜଣେ ଥିଲେ, ତାପରେ ଆମର ଏଇ RI ଅଫିସରୁ ସେମାନେ ଜାଗା ଦେଇଛନ୍ତି ଆମକୁ। ତଥାପି ହେଇଯିବ, ହଁ, 70-80 ବର୍ଷ ହେଇଯିବ। ହଁ। ନା।
ଯୋଉ ରହିବା ପାଇଁ ଦେଲେ, ପଟ୍ଟା
ନା। ନା।
କଣ କର ତମେ?
ଏଇ ଯେ ଚେଞ୍ଚଡ଼ା ତିଆରି କରୁଛୁ।
କେତେ ଜଣ ଅଛ ଏଠି?
ସାତ ଘର ଅଛନ୍ତି ସାର୍।
କେତେ ଲୋକ ହେବେ?
ତଥାପି ହେଇଯିବେ, ହଁ, ଛୁଆ ପିଲା ମିଶେଇକି 60-70 ଜଣ ହେଇଯିବେ।
ଏଇ ଚେଞ୍ଚଡ଼ା କାମ କରିକି ବାଉଁଶରେ ତିଆରି?
ହଁ।
ଆଉ ସରକାରୀ ସାହାଯ୍ୟ କିଛି ମିଳିନି?
ନା।
ଏଇ ଯୋଉ ବାତ୍ୟା ଗଲା, ଏଇ ବାତ୍ୟାରେ ତମ ପବନରେ ତମ ତ ଘର ଫର ସବୁ ଭାଙ୍ଗି ଯାଇଥିବ।
ହଁ।
ସେଥିରେ କିଛି ସରକାରୀ ସାହାଯ୍ୟ ମିଳିଛି?
ନା।
ଆଉ ସରପଞ୍ଚ ଯୋଉ ଅଛି ଏଠିକା ସରପଞ୍ଚ ହଉ କି ଯୋଉ ୱାର୍ଡ ମେମ୍ବର ଅଛନ୍ତି, ସେମାନେ କିଛି ଦେଇଛନ୍ତି ସାହାଯ୍ୟ?
ନା।
ରେସନ କାର୍ଡ ଅଛି?
ହଁ।
ରେସନ କାର୍ଡ ଅଛି?
ହଁ।
ଆଉ
1000 ଟଙ୍କା ପାଇଛେ।
ଆଉ ଚାଉଳ?
ଚାଉଳ ବି ପାଇଛେ।
ଆଉ ଦେଇ ଚଳୁଛ କେମିତି? ଏଇ ଆକୁ ବିକିକି ଚଳ?
ହଁ, ଏଇ ମାନେ ଏଇଟା ସେ ଚେଚଡ଼ା, ଝାମ୍ପ, ଝଙ୍କା।
ବୁଧନି କାଢ଼ନ୍ତି।
କେତେ ବର୍ଷ ହେଲା ରହିଲଣି ଏଠି?
ଆମେ ହେଇଗଲାଣି 80, 60, 70 ବର୍ଷ ହେଇଗଲାଣି।
କଣ କର?
ଆମ ଶ୍ୱଶୁର ମୋର ସବୁ ଶ୍ୱଶୁର ହରକା ଆସିକି ରହିଥିଲେ, ସବୁ ରହିଥିଲେ ଏଠି। ବାହାଘର ସବୁ କରାହେଇଛି ଏଠି। ଛୁଆ ପିଲା ସବୁ, ନାତି ନାତୁଣୀ ସବୁ ଦେଖିଛି।
ତମେ ତ ଏତେ ବର୍ଷ ଧରି ରହିଲଣି ଏଠି, କାଗଜପତ୍ର ତମ ଜାଗାର ସବୁ ହେଇଛି ନା ହେଇନାହିଁ?
କରିନାହାନ୍ତି ବୋଲି ସେମାନେ ଦଉନାହାନ୍ତି। ଯେତେ ଧାଇଁ ଧାଇଁ ନେବି କିଛି ମିଳୁନି ସାର୍।
ଆଉ କେମିତି ତମେ ରହିଛ ସବୁ, ମାନେ କଣ ସରକାରୀ ଜାଗାରେ ରହିଛ?
ହଁ, ସରକାର ଜାଗା ରହିଛି।
ସରକାରୀ ସାହାଯ୍ୟ କିଛି ମିଳିଛି?
କିଛି ମିଳିଛି, ସେଇ ମିଳିଛି ଯାହା 1000 ଟଙ୍କା ଲେଖା, 1000 ଟଙ୍କା ଲେଖା ପାଇଥିଲେ, ଆଉ କିଛି ନାହିଁ। ଆଉ ଚାଉଳ କେତେ ପାଇଥିଲେ।
ସାର୍, ମୋ ନାଁ ହେଉଛି ଉତ୍ତମ କାଳନ୍ଦୀ ସାର୍। ଆମର ଦଲମା ତିଆରି କରେ ଆଜ୍ଞା, ଚେଞ୍ଚଡ଼ା, ଝାମ୍ପ।
ଏଇଟା କେତେ ବର୍ଷ ହେଲା କଲଣି?
ଏଇଟା ଆଜ୍ଞା 25-30 ବର୍ଷ, 50 ବର୍ଷ ଖଣ୍ଡେ ହେଇଯିବ ସାର୍।
ଏଇଟା କରିକି ପରିବାର ଭରଣ କର?
ହଁ, ବିକ୍ରି।
ପରିବାର ଚଳେ?
କିନ୍ତୁ ବିକ୍ରି ହୁଏ ଆଜ୍ଞା କମ୍ର, ଏଇ ଯେ 30-40 ଟଙ୍କା ଯାଏ ଆଜ୍ଞା ଗାଁକୁ। ଗାଁକୁ ବିକ୍ରି କରି ଆଣିଲା ପରେ ଚାଉଳ, ସଉଦା, ପନିପରିବା ଏଗୁଡ଼ା କିଣି ଆଣିକି ଛୁଆ ପିଲା ସବୁ ଘର ପରିବାର, ଘର ସଂସାର ଆଜ୍ଞା, ଆଉ ଏରକମ ରାନ୍ଧି ବାଢ଼ିକି ଖାଏ ଆଜ୍ଞା।
ସରକାରୀ ସାହାଯ୍ୟ କିଛି ତମକୁ ମିଳିଛି?
ସରକାରୀ ସାହାଯ୍ୟ ଆସିକି ଦେଇଛନ୍ତି 1000 ଟଙ୍କା, ଏଇଟା ଆମେ ମାନି ହେଉଛି ସାର୍। କିନ୍ତୁ ସେଇ 1000 ଟଙ୍କା ଆମେ ସବୁ ଛୁଆ ପିଲା ଚାଉଳ ପତ୍ର କିଣି ରୋଷେଇବାସ କରିକି ଖାଇ ପିଇକି ରହିଛୁ ଆଜ୍ଞା। ଆଉ କିଛି ତ ଅପଡାଉନ୍ କୌଣସି ଆଡ଼େ କାମ ଦୁଃଖ ଧନ୍ଦା ମିଳୁନି ସାର୍। ଆଉ ସେଥିପାଇଁ ଆମେ ଏଇ ଦଲମା, ଚେଞ୍ଚଡ଼ା, ବାଉଁଶ କାମ ଚାଲିଛି ସାର୍। ଆଉ ସେଥିପାଇଁ ଆମେ ତିଆରି କରୁଛୁ ସାର୍। ସେ ରଖୁଛୁ ସାର୍। ସରକାର ଯେଉଁଟା ବଢ଼ଉଛନ୍ତି ସେଇଟା ତ ଆମେ ପାଇପାରୁନୁ ସାର୍। ଘର ଯେଉଁ ଭାଙ୍ଗି ପଡ଼ିଛି ସବୁ, ମାନେ କିଛି ନାହିଁ, ଘର ଦୁଆର ଭାଙ୍ଗି ପଡ଼ିଛି ହାବା ତୁଫାନର ବାତ୍ୟାର, ସେଇଟା କିଛି ମିଳୁନାହିଁ ସାର୍। ସେଥିପାଇଁ ଆପଣଙ୍କୁ ଚାହିଁବା ଦରକାର, ପଚାରିତେ ସାର୍, ସେଇଟା ମିଳିବା ଦରକାର। ସରକାର ତରଫରୁ ଯେଉଁଟା ଆସୁଛୁ ଗରିବ ଦୁଃଖକୁ ଦେବା ଦରକାର ସେଇଟା ସାର୍। ସେଥିପାଇଁ ଆମେ ସେଇଟା ମାଗୁଛୁ ସାର୍, ସରକାର ମାଗୁଛୁ। କିନ୍ତୁ ସେ ସରକାର ଦେଉଛନ୍ତି ସାର୍, କିନ୍ତୁ ଆମର ଏଇ ୱାର୍ଡ଼ ନମ୍ବର
ମେନ୍ ଘର ଖଣ୍ଡେ ତମର ଦରକାର।
ଆମକୁ ଦେଉନାହାନ୍ତି ସାର୍ କିଛି। ମାନେ ସରକାର ଯେଉଁଟା ଦେଉଛନ୍ତି, ୱାର୍ଡ଼ ନମ୍ବର, ସରପଞ୍ଚ, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏଗୁଡ଼ା ଦେଉନାହାନ୍ତି ସାର୍ ଆମକୁ।
ନାମ କ'ଣ କହିଲ?
ଡାକ୍ତର କାଳନ୍ଦୀ ଆଜ୍ଞା।
ଘର କୋଉଠି?
ଆମର ଶ୍ରୀକୃଷ୍ଣପୁର।
ଏଇଠି ରହୁଛ?
ଆଜ୍ଞା।
ଏଠି କେତେ ବର୍ଷ ହେଲା ରହିଲଣି?
ଆମର ହେଲା 25 ବର୍ଷ ପାଖାପାଖି ହେଇଗଲା। ମୋ ଜନ୍ମସ୍ଥାନ ସାର୍ ଏଇଠି।
ଏଇଠି?
ଆଜ୍ଞା।
ଏଇ କ'ଣ ଏଇଟା ସରକାରୀ ଜାଗା ନା ତମ?
ଏଇଟା ସରକାରୀ ଜାଗା, ଲେକିନ୍ ଅନାବାଦୀରେ ଯାଉଛି ହେଲା ନା। ଆମେ ଯଦି ପଟା କରିବା ପାଇଁ ଚାହୁଁଛେ ତ ସେଥିରେ ପରେ କାହିଁ କିଛି ବି କରୁନାହାନ୍ତି। ତ ତହସିଲଦାର ଅଫିସକୁ ଯଦି ବି ଜିନିଷ ଗୁଡ଼ା ଆସିଛି, ଗୋଟେ ଗୋଟେ ଜିନିଷ ସବୁ ଅଛି ଆଜ୍ଞା।
ଏଠିକାର ଭୋଟର ପରିଚୟ ପତ୍ର ତମର? ଆଧାର କାର୍ଡ ଅଛି?
ଆଜ୍ଞା।
ଆଉ ରାସନ କାର୍ଡ ପାଇଁ?
ଆଜ୍ଞା, ଆକାଉଣ୍ଟ ସବୁ, ଲେକିନ ପଇସା ଆଜ୍ଞା।
କାର୍ଡରେ ତମେ ସାହାଯ୍ୟ ପାଉଛ, ସରକାରୀ ସାହାଯ୍ୟ?
ମିଳୁଛି ସାର୍, ହେଲା ନା, ଲେକିନ ବହୁତ କମ୍। ଡାଲି ଚାଉଳ ମିଳିଥିଲା, ଆଉ ତୁ ଯାହା ବାଦ ଜିନିଷ। ଏଇଟା ମୁଁ ଚାହୁଁଛି ଯେ ନ୍ୟାୟ, ଆମର ନ୍ୟାୟ ଦରକାର, ଆଉ ମୋର କିଛି ଦରକାର ନାହିଁ ଆଜ୍ଞା। ଆଉ ଦାବି କ'ଣ? ଆମର ଯୋଉ ଯୋଉଟା ଆସିବାର କଥା ଥିଲା, ସେଇଟା ସରକାର ପଠେଇଛନ୍ତି, ସେଇଟା ଆମେ ପାଇପାରୁନେ। ତେଣୁକରି ପାଇବା ଦରକାର ସେଇଟା ସାର୍।
ଏହିଭଳି ଗରିବ, ଅସହାୟ, ଦୁସ୍ଥ ଲୋକଙ୍କୁ ସରକାରଙ୍କ ପକ୍ଷରୁ ତଥା ଜିଲ୍ଲା ପ୍ରଶାସନଙ୍କ ତରଫରୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ସେମାନେ ନିବେଦନ କରିଥିବା ବେଳେ କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ସେମାନେ ଉପକୃତ ହୋଇପାରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।